ମନ କଥା ଆଉ ଜମା ବି କୁହନା। ମନ କଥା କହିଲେ ଏ ମନ ଭିତରଟା ଖାଲି ମୋର ଛନ ଛନ ହଉଛି।
ହଁ। ଆଲୋ, ମୁଁ ତ ଜାଣିଛି ତୋ ମନ ଛନ ଛନ ହଉଛି, ହେଲେ ଆମେ ଏଠି କାହିଁକି ଆସିଛେ ଜାଣିଛୁ?
କାହିଁକି ବଉଳ?
କାହିଁକି ନା ଆମେ ଏଠିକି ଆସିଛେ ମର୍ତ୍ତ୍ୟପୁର ଉଦ୍ୟାନକୁ ଫୁଲ ତୋଳିବାକୁ ଯିବା।
ସତ କହୁଛୁ ବଉଳ?
ହଁ।
କେତେ ଦିନ ହେଲା ଯାଇନେ, ମୋର ଭାରି ମନ ହେଲାଣି।
ହଁ ଲୋ। ଆଲୋ, ଯିବା ଯେ, ହେଲେ ତୁ କନ କନ ହଉଛୁ କାହିଁକି ଲୋ?
ହଁ, ସେଇଟା ମୁଁ ଜମା ବି ବୁଝିପାରୁନି କାହିଁକି କନ କନ ହଉଛି।
ହଁ, ମୁଁ ଜାଣିଛି ତତେ ଟିକେ ବୟସ ହେଲାଣି, ହେଲେ ତୁ ଏତେ ଛନ ଛନ। ଆଲୋ, କହିଲୁ କହିଲୁ, କାହିଁକି ତୁ ଏତେ ଛନ ଛନ ହଉଛୁ?
ବଉଳ, ଛନ ଛନ କଥା ତୁ ଆଉ ଜମା ବି କହନା।
ହଁ। କାହିଁକି?
ଛନ ଛନ କଥା କହିଲେ ଏ ମନଟା ମୋର ଆଉ ଜମା ସମ୍ଭାଳି ପାରୁନି।
ନା। ତାହେଲେ କେମିତି ହଉଛି ଟିକେ କହୁନୁ।
କେମିତି ହଉଛି କହିବି, ଶୁଣିବୁ? ସତ? ରାମ ରେ ରାମ ରେ ରାମ ରେ, ଏ କି ହେଲା, ଏ କି ହେଲା ରେ, ରାମ ରେ ରାମ ରେ ରାମ ରେ, ଏ କି ହେଲା, ଏ କି ହେଲା ରେ। ପ୍ରଥମ ଦେଖାରେ, ପ୍ରଥମ ଛୁଆଁରେ, ପ୍ରଥମ ଦେଖାରେ, ପ୍ରଥମ ଛୁଆଁରେ ଏ ମନ ରହିଗଲା ତୁମରି ଠାରେ, ଏ ମନ ରହିଗଲା ତୁମରି ଠାରେ। ବଉଳ, ମୋ ମନ କଥା ଶୁଣିଲୁ ତ?
ହଁ ଲୋ ବଉଳ। ହଁ।
ସତ ବଉଳ, ତୁ ତ ମୋ ମନ କଥା ଶୁଣିଲୁ, ତୋ ମନରେ କଣ ଅଛି ଟିକେ କହ।
ଆଲୋ, ଶୁଣିବୁ?
କହ ବଉଳ।
ହଉ ତାହେଲେ ଶୁଣେ। ମୋର ଗୋଟିଏ ବୋଲି ମନ, ମୁଁ ଦେବି କାହାକୁ? ମୋର ଗୋଟିଏ ବୋଲି ମନ, ମୁଁ ଦେବି କାହାକୁ? ସେଇ ପୁଅଟା କିଏ ରେ? ସେଇ ପୁଅଟା କିଏ ରେ? ମନ ଖୋଜେ, ମନ ଖୋଜେ ଯାହାକୁ, ଯାହାକୁ। ମୋର ଗୋଟିଏ ବୋଲି ମନ, ମୁଁ ଦେବି କାହାକୁ? ଆଲୋ ବଉଳ।
ହଁ ବଉଳ, ଶୁଣିଲି।
ଶୁଣିଲୁଟି? ହଁ ଯେ।
କଣ ଯେ?
ଆଲୋ, ଆମେ ତ ମର୍ତ୍ତ୍ୟପୁର ଉଦ୍ୟାନକୁ ଯିବା, ହେଲେ ସେ ବୁଢୀ କୁଆଡେ ଗଲା କିଲୋ?
ଯିବା। ଆଲୋ ହଁ ଲୋ, ଆଲୋ ବଉଳ, ତୋର କଣ ତ ବୁଢୀ କଥା ମନେ ପଡୁନି?
କଣ? ଆଲୋ, ଜାଣିଛ?
ବେଙ୍ଗ ବୁଢୀ ଲୋ।
ଆଲୋ, ଆମେ ଯେତେ ଅପସରା ହେଲେ କଣ ହବ, ସେ ଡାହାଣୀ ବୁଢୀ ନୁହଁ, ସେ କହୁଛି ଆମଠୁ ସୁନ୍ଦର।
ପଚାରୁଛୁ?
ହଁ।
ଏ ଟୋକା ମାନେ ମିଶେଇଆ ତାକୁ ଖାଲି ଲାଇନ ମାରୁଛନ୍ତି ପରା।
ଆଲୋ, ସତ କହୁଛୁ? ଆଲୋ ଶୁଣୁନୁ, ସିଏ ନ ଆସିଲେ ମଜା ହବନି।
ହେଇଠି ବଉଳ, ଗୋଟେ କାମ କରେ, ତୁ ବେଙ୍ଗ ବୁଢୀକି ଡାକେ, ନେଇକି ଯିବା।
କଣ? କଣଟେ? ଆଲୋ, ତୁ ଡାକେ।
ମୁଁ ଡାକିବି?
ବୁଢୀ ଖଇନି ଖାଇ ଗୁଣ୍ଡି ଖାଇ କୁଆ ଗଲା କେଜାଣି। ଏ କଷ୍ଟିଆଣି ବଡ଼ରୋଗିଆଣି, ଏ ବେଙ୍ଗ ଅପା
ଯା ଯା ଠୁକୁରି ପିଲାକୁ ଚୋବେଇ ଦେବି ଟି।
ଆଲୋ ଅପା, ଆଲୋ ଆମକୁ କଣ ପାଟି କରୁଛୁ?
ଓଲ
ନୁହଁ, ତତେ ଟୋକାମାନେ କଣ ଡାକୁଛନ୍ତି ଜାଣିଛୁ?
ହଁ, ଆଲୋ ମତେ କଣ ଡାକୁଛି କିଲୋ? କୋଉ ବାଡି ପଟା
ଆଲୋ ତତେ ବେଙ୍ଗ ଖାଇ ବୁଢୀ ଡାକୁଛନ୍ତି, ପାରା ଖାଇ ବୁଢୀ।
କଣଟା? ଆଲୋ କୋଉ ବାଡି ପଟା ଡାକୁଥିଲା? ଚାଲିବୁ ଟିଲ।
ଦେଖେଇଦେଲୁ ବଉଳ।
ହଁ,
ଆଲୋ ଏମାନେ ସମସ୍ତେ
ନାଇଁ ଅପାଲ, ଆସୁନୁ ଦେଖିବୁ କିଏ ଡାକୁଛି।
ଓ ଓଲ ଆଲୋ ଚାଲିବୁ ଟି କୋଉ ବାଡି? ଆଲୋ ତୁ ଜାଣିନୁ, ସିଏ ପରା ମୋର ଦ୍ୱିତୀୟ ପତ୍ନୀ।
କଣ କହିଲୁ ଅପା?
ଆଲୋ ଦ୍ୱିତୀୟ ପତ୍ନୀ ସେଇଟା କଣଠି?
ଆଲୋ ଅପା ନାଇଁ, ଦ୍ୱିତୀୟ ଘଇତା
ଆଉ ଆଲୋ ମୋର ମନ ପଡୁନି।
ମନ ପଇଲା।
ହେ ସାନ, ଆଉ ଇଆଡ଼େ ଆସୁନ। ଆଲୋ ତମେ ମତେ କାହିଁ ଡାକିଲ କହିଲ?
ଆଲୋ ଆମେ ତ ଡାକିଲୁ, ଆଲୋ ତୁ ଏମାନଙ୍କୁ କିଛି କହିବୁନି?
ହଁ, କଣ କହିବୁନି?
ଏମିତି ଛାଡ଼ିଦବୁ?
ଛାଡ଼ିଦେବି।
ଆଉ ତାହେଲେ ଟିକେ ଚୋବା।
ଆଜି ଛାଡ଼ିଦବ।
ଆଲୋ ଯା ଯା, ଦାନ୍ତ ଲଗେଇକି ଚୋବେଇ ଦେବି। ହେଲା, ମୋ ନାଁ ଜାଣିନୁ?
ନା କଣ?
ମୋ ନାଁ ହଉଛି ହଲ ହଲି। ଏମିତି ହଲିଆ ହଲେଇବି ଏକଦମ ମନ ପକଉଥବ।
ହଁ।
ଆଲୋ ଅପା ଅପା ବୋଲି ମତେ କିଏ ଡାକୁଛି ରେ? ଅପା ଅପା ବୋଲି ମତେ ଅପା ହାତରେ ସେ ତ ଢିଙ୍କି ପଡ଼ିଛି ରେ। ଅପା ଅପା ବୋଲି ମତେ ମୋ ନାମ ମରୁଆଲ, ମୁଁ ଖାଏ ଅରୁଆ, ମୁଁ ଖାଏ ଅରୁଆ। ଉଷୁନା ଖାଇଲେ ମୋର ପେଟ ଟାଣୁଛି ରେ। ଅପା ଅପା ବୋଲି ମତେ ପିଲା 6 ମାସର, ତାକୁ ହେଲା ଜର ଲୋ, ତାକୁ ହେଲା ଜର। ଆଲୋ ବୈଦ ଗୁଣିଆ ଖର୍ଚ୍ଚ, ବୈଦ ଗୁଣିଆ ଖର୍ଚ୍ଚ ବହି ଯାଉଛି ରେ। ଅପା ଅପା ବୋଲି ମତେ ଘଇତାକୁ ମୋର ହେଲା ବାତ ଜର ଲୋ, ହେଲା ବାତ ଜର।
କଣ ପାଇଁ?
ମୋ ମୁଣ୍ଡ ବିନ୍ଧିଲା। ଅପା, ତୁ କଣ କିଲୋ କହୁଛୁ ଦେଢ଼ଶୁର ଆଡ଼େ ତୋ ଦିନ ଯାଉଛି?
ଆଲୋ, ତୁ କଣ ସେଇଟା ଜାଣିପାରିବୁ?
ଅପା, ଦେଢ଼ଶୁର ଆଡ଼େ କଣ ଦିନ ଯାଉଛି?
ଓ। ଆଲୋ ଦେଖେ, ତୋ ନନାକୁ ବାତ ଜର ବେଣ୍ଟି ଗଲା, ସିଏ ମରିଗଲେ।
ହଁ,
ଆଉ କଣ କରିବି ମୁଁ? ଆଉ କଣ ରହିପାରିବି କିଲା?
ସମ୍ଭାଳି ପାଇଲୁନି।
ଆଉ କଣ ସମ୍ଭାଳିବି?
କଣ ହେଲା?
ସାଙ୍ଗେ ସାଙ୍ଗେ ଦେଢ଼ଶୁରକୁ ଦ୍ୱିତୀୟ ବାହା ହେଲି।
ଆଲୋ ଆଲୋ, ତୁ ବାହା ହେଇଛୁ?
କଣ ମୁଁ ଗୋଟେ ବାହା ହେଇଛି?
ଆଉ?
ଆଲୋ, 18ଟା।
ଆଲୋ ଅପା, ତୁ ତ ମାଇକି ଅଣ୍ଡିରା ଜଣା ପଡୁନୁ।
ଓଲୋ। ଆଲୋ, ମୋର ଫାଳେ ମାଇ ଫାଳେ ଅଣ୍ଡିରା।
ଆଲୋ ଅପା, ହେଲା, ଆଲୋ ତୋର ପିଲା ଜିଲା କେତୁଟା କିଲୋ?
ଓ। ପିଲା ହଉଛି 18ଟା।
ଏ ମା,
ଆଲୋ, କଣ କଣ ପଡି ଯାଉଛୁ କିଲା?
ଅପା, 18ଟା ପିଲା ଗୋଟେ।
ଓ। 18ଟା।
ଅପା, ଆଲୋ ତୁ ପିଲା ଜନ୍ମ କରୁଥିଲୁ ନା ଅଣ୍ଡା?
ହଁ। ଆଲୋ, ସବୁ ବେଙ୍ଗ ଫୁଲା।
ଅପା, ଗୋଟେ କଥା କହିବି?
ଓ। ଆଲୋ, କହୁନୁ।
ସେ 18ଟା ଯାକ ପିଲାର ଗୋଟେ ବୋପା ନା 18ଟା ବୋପା?
ହଁ। ଆଲୋ, ତୁ ଏବେ ଆଣ୍ଠୁଗୁରି ପିଲା ବୁଝିପାରୁନୁ ଟେ।
ଅପା,
ଆଲୋ, ତୁ ଯଦି ଗୋଟେ ଥର ହବୁ ସେଇଠି 10ଟା ଗଳେଇବୁ ତୁ।
ତୋର ପିଲା ଅଛନ୍ତି?
ସବୁ ଚାଖଣ୍ଡେ ଲେଖା ସବୁ ଚୁଚୁନ୍ଦ୍ରା ଶୁଙ୍ଘି ଦେଇଛି।
ଆଉ ତୋର ଗୋଟେ ପିଲା ବି ନାହିଁ?
ଗୋଟିଏ ନାଇଲ, ସବୁ ଯାକ ଚୁଚୁନ୍ଦ୍ରା ଶୁଙ୍ଘିଦେଲା।
ଅପା, ତୁ ତାଙ୍କୁ କୋଉଠାରେ ରଖିଥିଲୁ କି?
ଓ। ସବୁ ରଖିଥିଲି ବୋଝ ଘୋଡେଇକି।
ହଇଲୋ ଅପା, ଆଲୋ ତୋର ଦେଢ଼ଶୁର ଘଇତାକୁ ଟିକେ ଦେଖାନ୍ତୁନି।
ଆ। ଦେଢ଼ଶୁର ଘଇତାକୁ ଦେଖିବୁ? ମୋ ସାଙ୍ଗରେ ଗଲେ ସିନା ଦେଖିବୁ, ଆଉ କଣ ଏଠି ଦେଖିବୁ?
ଆଲୋ ଚାଲୁନୁ।
ଆଉ ଆସୁନୁ ଆ। ବେଲେ ସେ ରାତି ଅନିଦ୍ରା ହେଇକି ତାକୁ ନିଦ ହଉଛି।
ହଇଲୋ ଅପା, ଆଲୋ ତତେ ଆମେ କାହିଁକି ଡକାଇଛୁ ଜାଣିଛୁ?
ଓଲ। ଆଲୋ, କାହିଁକି ଗିଲା?
ଆମେ ଯିବା ମର୍ତ୍ତ୍ୟପୁରକୁ ପୁଷ୍ପ ତୋଳିବା ପାଇଁ।
ହଁ। କିଲୋ, ମର୍ତ୍ତ୍ୟପୁରକୁ ପୁଷ୍ପ ତୋଳିବାକୁ ଯିବ? ଆଲୋ, ସେଇ ବାଜି ବୁଢା ମଠକୁ କିଲ?
ହଁ।
ଇଏ ବୋଉ କିଲୋ, ସେ ଜଟିଆ ବାଜି ଭାରି ରାଗି।
ଅପା, ତୁ ସତ କହିଛୁ।
ଓ। ଆଁ?
ଆଜି କଣ ହଉନି ଯେ?
ହଉନି?
ଟାଣୁନି।
ନାଇଁ, ପାଣି ପଡି ଯାଇଛି, ସେଇ ଯୋଗୁ ଟାଣୁନି।
ହଇଲୋ ଅପା, ଚା ତାହେଲେ ଆମେ ଯିବା।
ଓଲ। ଯିବା?
ହଁ।
ଆଲୋ, ଯୋଉ ଯିବା କହୁଛ, ଗାଧେଇବନି କି?
ହଁ। ଆଲୋ ଗଲେ ଗାଧେଇବା, ଚାଲେ।
ହଁ।
ଯିବା, ଆସ।
ହଁ।
ମୁଁ ଯାଇଥିଲି ଖଣ୍ଡଗିରି, ମୋର ଘାଗରା ଗଲା ଲୋ ଚୋରି। ଯାଇଥିଲି ଖଣ୍ଡଗିରି, ମୋ ଘାଗରା ନେଲା ଲୋ ଚୋରି। ବାରି ନଗର ବହିଲା, ବାରି ନଗର ବହିଲା, ଯିଏ ଦେଖିଲା ସିଏ କହିଲା କଣ ହେଲା ଗୋରି। କୋଉଠି ଥିଲା ହନୁମାକଡ଼ ଘାଗରା ଗଲା ଚୋରି, କୋଉଠି ଥିଲା ହନୁମାକଡ଼ ଘାଗରା ଗଲା ଚୋରି। ଯାଇଥିଲି ଖଣ୍ଡଗିରି, ମୋ ଘାଗରା ଗଲା ଲୋ ଚୋରି।
ଆଲୋ ଏ ଚମ୍ପା, ଆଲୋ ବେଗି ଆସୁନ କିଲୋ।
ଚାଲ।
ଆସ।
ଆସଲ ସଖୀ ସାରଙ୍ଗ ନୀଳ ନଦୀ କୂଳେ,
ସଖୀ ସାରଙ୍ଗ ନୀଳ ନଈ କୂଳେ ଆସଲ ସଖୀ ସାରଙ୍ଗ ନୀଳ ନଈ,
ଆସଲ ସଖୀ
ସାରଙ୍ଗ ନୀଳ ନଈ କୂଳେ ଆସଲ ସଖୀ ସାରଙ୍ଗ ସାଙ୍ଗ ବଉଳେ ଆସଲ ସଖୀ।
ଆଲୋ ଆଣ୍ଠୁ ଧରିକିନା ଯାଉନୁ, ଚୋବେଇ ଦେବିଟି।
ଆଲୋ ଅପା, ଆଲୋ ଦେଖେ ଅପା, ଆମେ ମର୍ତ୍ତ୍ୟପୁର ଉଦ୍ୟାନରେ ପହଞ୍ଚିଗଲେ।
ଆ ଓଲୋ ଆଲୋ, ଇଏ ହଲୋ, ଏଇ ଗୋଟାକ ସେ ଉଦ୍ୟାନ।
ଅପା
ଓଲୋ,
ଗାଧେଇ ତ ଆସିଲୁ, ତୋ ଗୁଡାଖୁ ଡବା ଆଣିନୁ?
କଣ କହିଲ?
ତୋ ଗୁଡାଖୁ ଡବା।
ନାଇଁଲୋ, ମୋର ଫାଳେ ଦାନ୍ତ ପୋକଡ଼ା ହେଇଗଲାଣି ଇଏ ଘଷି ଘଷିକି।
ହଁ, ଆଲୋ ଅଣ୍ଟାରେ ଘଷିନୁ କିଲୋ?
ଆଲୋ ଆଲୋ, ଆଣିଛି ଲୋ, ଲୁଚେଇକି ଆଣିଛି।
ହଁ
ଆଲୋ ଦେଖୁଛୁ ତ, ଏ କୋଇଲିର ସ୍ୱର ଆଉ ଏ ମନ୍ଦମଳୟ ପବନ ଆମ ମନକୁ ବିଚଳିତ କରିଦଉଛି।
ଆଲୋ ହଁ ଲୋ, କାଇଁ ପଚାରୁଛୁ ଲୋ? ଆଲୋ, ଇଏ କି ସୁନ୍ଦର ଉଦ୍ୟାନ ହେଇଛି କିଲୋ।
ହଁ ଲୋ ଅପା, ହେଲେ ଏ ଟୋକାମାନେ ମୁତି ମୁତି ମର୍ତ୍ତ୍ୟପୁର ଗନ୍ଧିଆ କରିଦେଲେଣି।
ଓ ନାଇଁ, ସିଏ ସେଣ୍ଟ ପକଉଛନ୍ତି।
ସତ କହୁଛୁ ଅପା?
ହଁ ଲୋ।
ଅପା, ଆଲୋ ଡେରି କାହିଁକି କରୁଛ ଯେ?
ଓ ଆଲୋ, ଫୁଲ ନବଟି?
ଆସଲ ମଧୁମାଳତୀ ଡେରି କାହିଁକି? ଆସଲ ମଧୁମାଳତୀ। ଉଦ୍ୟାନକୁ ବୁଲି ଯିବା, ମନ ଆନନ୍ଦ କରିବା, ମନ ଆନନ୍ଦ କରିବା। ତୁମର ଯିବା ପାଇଁ କି, ତୁମର ଯିବା ପାଇଁ କି ମନେ ନାହିଁ କି? ଆସଲ
ଓ ଲୋ, ଆଲୋ ଚାଲୁନ, କାଇଁ ଡେରି କରୁଛ ଯେ?
ଶୀଘ୍ର ଚାଲୁନ।
ଆଲୋ ଅପା, ଆମେ ସିନା ଆସିଲୁ ପୁଷ୍ପ ତୋଳିବା ପାଇଁ, ହେଲେ ଏ ପୁଷ୍ପର ନାମ ଜାଣିନୁ ଲୋ ଅପା?
ହଁ। ହଁ ଲୋ। ଆଲୋ, ଇଏ ଫୁଲ ନା ଜାଣିନ?
ନାଇଁ।
ଆଲୋ, କୋଉ ଫୁଲ ନବ ମତେ କହୁନ କିଲୋ, ମୁଁ କହିଦେବି।
ଆଲୋ ଅପା, ଏଇପଟେ ଝିଲିମିଲି ଯୋଉ ହଉଛି।
ଓ ଲୋ। ଆଲୋ, ଏଇ ଯୋଉ ଧଳା ହେଇକି ପେନ୍ଥା ପେନ୍ଥା କିଲୋ, ସିଏ ତ ଭଲ ଫୁଲ ଲୋ।
ହଁ, କୋଉ ଫୁଲ କିଲୋ?
ସେଇଟା ହଉଛି ଗାଣ୍ଡି ଶୁଙ୍ଗା।
ଆଲୋ ଏମିତି କଣ କିଲୋ କହୁଛୁ?
ଆଲୋ, ସେଇଟା ପରା ଭଲ ଫୁଲ।
ସେଇଟା କଣ ହବ?
ସେଇଟା ହଉଛି ପୋକ ଶୁଙ୍ଗା, ତୁ ନବୁ?
ଆଲୋ ଏ ପୋକ ଶୁଙ୍ଘା, ତୁ ସିଧା ସଳଖ କହୁନୁ।
ହଁ ଲୋ। ଆଉ ତୁ ବୁଝିପାରିବୁନି ବେଲେ କଣ ମୋର ଭୁଲ କିଲୋ?
ମୁଁ ନବିନି, ତୁ ଯା ବୁଢୀ।
ଆଚ୍ଛା, ତୁ ନବୁନି?
ଅପା, ମୁଁ ଜୁଇ ଯାଇ ବଣମାଲତୀ ଏଗୁଡ଼ା ନେବି।
ଓ, ତୁ କଣ ନବୁ?
ଜୁଇ ଯାଇ।
ଜୁଇ ଯାଇ ନା ଶଶା ନବ?
ଆରେ ଦିନୁସଟା କଣ କହୁନା?
କହିଲା ଜୁଇ ଯାଇ। ଆଲୋ, କୋଉ ଫୁଲ ନବୁ ମତେ କହୁନୁ।
ଅପା, ମୁଁ ନା ସେଇ ନାଲିଆ ଫୁଲଟା ନେବି।
ହଁ। ଆଲୋ, ଯୋଉ ହଳଦିଆ ହେଇକି ନମ୍ବାଟା କିଲୋ?
ନାଇଁ ଲୋ ଅପା, ତା ଦେହରେ କଣ୍ଟା ହୋଇଥିବ।
ଆଲୋ, ସେଇଟା ଭଲ ଫୁଲ। କଣ୍ଟା ହେଇଥିବ।
ହଁ ଅପା,
ଆଲୋ, ତୁ ତା ହାତ ମାରିବୁ ବୋଲେ ସିଏ ଫୋଡ଼ି ହେଇଯିବ ଲୋ।
ମୋ ଛଡ଼ା ତାକୁ ଯେମିତି କେହି ବି ଛୁଇଁ ପାରୁନାହାନ୍ତି।
ଆରେ ଦିନୁସଟା କଣ କହୁନା?
ଆ ମାନିବାକୁ ପଡ଼ିବ ଜିନିଷକୁ।
ଅପା, ମୁଁ ସେଇ ଫୁଲ ଖୋଜୁଛି।
ହଉଲ, କୋଉ ଫୁଲ ଖୋଜୁଛୁ ଖୋଲିକିରି କହୁନୁ।
ଅପା, ମୁଁ ଗୋଲାପ ଫୁଲ ଖୋଜୁଛି।
ହଁ, ଗୋଲାପ ନବୁ ଟି? ଆଉ ତୁ ତ ଗୋଲାପ ନବୁ, ମତେ କାହିଁ ପଚାରୁଛୁ?
ହଁ ଅପା।
ଆଲୋ, ତୁ କୋଉ ଫୁଲ ନବୁ କିଲା? ଆଲୋ କହୁନୁ। ଏଇ ଯୋଉ, ଆଲୋ, ଏଇ ଯୋଉ ହଳଦିଆ ହେଇକି ନମ୍ବାଟାଟି, ସେଇ ଫୁଲ ନବୁ? ଆଲୋ, ସେ ଫୁଲ ନବୁନି? ଆଉ କୋଉ ଫୁଲ ନବୁ? ଯାହା କହିବା କଥା କହ, ମତେ ସମୟ ହେଲାଣି। ତୁ ଚମ୍ପା ନବୁ? ଆଲୋ, ଯୋଉ ଆଇଛ ସବୁ ଗାଧେଇଲଇ?
ଆଲୋ ଅପା, ଆଲୋ ଆମେ ଗାଧେଇନୁ ଲୋ।
ଓ, ଗାଧେଇନ? ଆଚ୍ଛା, ସାବୁନି ଆଣିଛ କି ନାଇଁ?
ହଁ ଆଣିଛି।
କୋଉ ସାବୁନି ଆଣିଛ?
ଆଲୋ
ବନ୍ଦ।
ମୁଁ ଆଣିଛି ପିୟର୍ସ।
ହଁ, କଣ ପିଆସ?
ପିୟର୍ସ
ଆଲୋ, ସେଇଟା କି ସାବୁନି କିଲୋ?
ସେଇଟା ଲଗେଇଲେ ତୋ ଠାକିରା ଗାଲରେ ମାଉଁସ ହେଇଯିବ।
ହଁ, ଆଲୋ ଓହୋ, ସେଇଟା ଫୁଲା ଫୁଲି ସାବୁନି କିଲୋ? ଆଉ ସେଇଟା ତ ଓ
ଅପା, ସେଇଟା ନା କୁକୁର କ୍ଷୀରରେ ତିଆରି,
କାଇଁ କଣଟା ତୁ ଆଘକିରି ବାଡ଼େଇ ବାଡ଼େଇ ଦଉଥବୁ, ତୋ ଫୁଟବଲକୁ ମାନିବାକୁ ପଡ଼ିବ।
କୁକୁର କ୍ଷୀରରେ ତିଆରି। ଅପା,
ଆଉ
ସେଇଟା ଗାଈ କ୍ଷୀରରେ ତିଆରି।
ତାହେଲେ ତ ତମର ଗୋଥୁଟିଏ ଗାଈ ରଖିଛ, ସେଇଥିରେ ତିଆରି କରୁଛ। ଆଉ ଆଲୋ, ତୁ କୋଉ ସାବୁନି ଆଣିଛୁ? ଶ୍ରୀକ୍ଷେତ୍ର। ଆଲୋ, ଆଉ କାହିଁକି ଆଉ ପୁରୀ ଯିବା, ଶ୍ରୀକ୍ଷେତ୍ର ପଳେଇବା, ସେ ଭଲ ସାବୁନି ଲୋ। ହଲୋ ଶ୍ରୀକ୍ଷେତ୍ର।
ଆଲୋ ଶ୍ରୀକ୍ଷେତ୍ର ନୁହଁ, ସିକ୍ରେଟ।
ଆଉ ଓହୋ, ଏଇ ଯୋଉ ବିସ୍କେଟ କିଲୋ, ହେଁ ସାବୁନି ସେଇଟା।
ଆଲୋ ସେଇଟା ସାବୁନି,
ଆଲୋ, ସେଥିରୁ ତ ଖଣ୍ଡେ ଖଣ୍ଡେ ଖାଇଦେଲେ ପେଟ ଫୁଲିଯିବ। ସେ ଭଲ ସାବୁନି ଟିଏ।
ତୁ ଖାଇଦବୁ।
ନାଇଁ, ମୁଁ ସେଇଆ ଭାବୁଛି। ଆଚ୍ଛା, ତୋର କୋଉ ସାବୁନି?
ମୋ କଥା ଜମା ପଚାରନି।
ନାଇଁ, ମୁଁ ସେଇ କଥା ଭାବୁଛି।
ଅପା, ମୋ ସାବୁନ ନାଁ ହେଲା ଟେମ୍ପଟେସନ।
ହଁ, କଣ ତୋ ସାବୁନି ନା ହଉଛି ଚେମଟା ସ୍ୱର?
ଅପା, ଟେମ୍ପଟେସନ ଥରେ ଲଗେଇଲେ ପୁରା ଟେନସନ ଫ୍ରି ହେଇଯିବ।
ଆଁ ହଁ, ଶଳା ଫୁଲ ଟେନସନରେ ରହୁ, ଏ ଆଉ ରହୁନି, ପୁରା ତୁ ଗଡ଼ି ପଡୁଛି। ବ୍ୟସ୍ତ ହନା, ଆଉ କାଲି ସକାଳ ପାଇଲେ ତୁ ଯେତେ ଇଏ କରିପାରୁ ଟେନସନ ଯିବ। ହେଇଟି ତେମେ ସବୁ ଫୁଲ ତୋଳିକି ଆସ, ମୁଁ ଯାଉଛି।
ଆଲୋ ତୁ ଯା ବା, ଏଠି ଖାଲି ଟୋକା ମାନଙ୍କୁ ଦେଖିକି ଆଖି ମାରୁଛି, ତତେ ଖରାପ ଲାଗୁନି?
ହଁ, ଆଲୋ ଆଠୁକୁରି ପିଲା, ତୁ ଜାଣିପାରୁନୁ କିଲୋ?
ଆଲୋ କଣ?
ଓ
ସବୁ କହିବୁ, ମୋ ବଉଳକୁ ଆଣ୍ଠୁକୁରି ପିଲା କହିବୁନି।
ଆଲୋ ଦେଖେ, ଗୋଟାକୁ ଯଦି ଖସେଇଥବୁ ଆଉ ଦିଟାକୁ ଫସେଇ ଦବୁ, ତୁ ଜାଣିପାରୁନୁ? ଇଏ ସେଇଥିପାଇଁ ବାରାଲ ହେଲା।
ଅପା କଣ କହିଲା?
ତମେ ଏଇଠି ଥା।
ଆଲୋ ତାହେଲେ ଆମେ ବି ଆଖି ମାରିବା।
ହଁ, ଚାଲୁନ
ଚାଲ ତାହେଲେ, ଚାଲ ଆମେ ମନ ଆନନ୍ଦରେ ଫୁଲ ତୋଳିବା।
ଚାଲ।
ତେବେ ଚାଲ, ଡେରି କରୁଛ କାହିଁକି?